ଅଧରାତିରେ ଅଭିଜିତଙ୍କ ଆତ୍ମା ଦେଖି ହାଉଳି ଖାଇ କାନ୍ଦିଲେ ସ୍ତ୍ରୀ। ରାତି ଅଧରେ ଅଭିଜିତ ଛିଡା ହୋଇଥିଲେ ସ୍ତ୍ରୀଙ୍କ ମୁଣ୍ଡ ଉପରେ, ଆଉ ଅଭିଜିତଙ୍କ ଆତ୍ମାକୁ ଦେଖି ଧଡ଼ପଡ଼ ହୋଇ ଉଠି ପଡ଼ିଲେ ସ୍ତ୍ରୀ। ଆଉ ଅଭିଜିତଙ୍କ ଆତ୍ମାକୁ ଦେଖି ରଡ଼ି ଛାଡ଼ି କାନ୍ଦିଲେ ଅଭିଜିତଙ୍କ ସ୍ତ୍ରୀ। ଦର୍ଶକ ବନ୍ଧୁ, ଅଭିଜିତ ମଜୁମଦାର ତାଙ୍କ ସ୍ତ୍ରୀଙ୍କୁ ଏତେ ଭଲ ପାଆନ୍ତି ଯେ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ି ଉପରେ ରହିପାରୁନାହାନ୍ତି। ଆଉ ଅଭିଜିତ ମଜୁମଦାର ମୃତ୍ୟୁବରଣ କରିବା ପରେ ଅଧ ରାତିରେ ଆସିଥିଲେ ସ୍ତ୍ରୀଙ୍କୁ ଦେଖିବା ପାଇଁ। କାନ୍ଦି କାନ୍ଦି ଯେତେବେଳେ ସ୍ତ୍ରୀ ହାଲିଆ ହୋଇ ଶୋଇପଡ଼ିଥିଲେ, ସେତିକି ବେଳେ ଅଭିଜିତଙ୍କ ଆତ୍ମା ଛିଡା ହୋଇଥିଲା ସ୍ତ୍ରୀଙ୍କ ମୁଣ୍ଡ ଉପରେ। ଆଉ ଅଧ ରାତିରେ ଯେତେବେଳେ ସ୍ତ୍ରୀଙ୍କ ନିଦ ଭାଙ୍ଗିଲା, ସେତେବେଳେ ଅଭିଜିତ ମଜୁମଦାରଙ୍କ ଆତ୍ମାକୁ ଦେଖି ଭୋ ଭୋ ହୋଇ ସ୍ତ୍ରୀ କାନ୍ଦିଲେ। ଦର୍ଶକ ବନ୍ଧୁ, ଅଭିଜିତ ମଜୁମଦାର ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ ଥିଲା ନିବିଡ଼ ଭଲ ପାଇବା। ସାରା ଦୁନିଆ ଜାଣିଛି ଅଭିଜିତ ମଜୁମଦାର ତାଙ୍କ ସ୍ତ୍ରୀଙ୍କୁ ବହୁତ ଅଧିକ ଭଲ ପାଆନ୍ତି, ତାଙ୍କ ସ୍ତ୍ରୀଙ୍କର ଯତ୍ନ ନିଅନ୍ତି, ତାଙ୍କ ସ୍ତ୍ରୀଙ୍କୁ ସ୍ନେହ କରନ୍ତି। ଆଉ ଯେତେବେଳେ ଅଭିଜିତ ମଜୁମଦାରଙ୍କ ମୃତ୍ୟୁ ହୋଇଯାଇଛି, ଯେତେବେଳେ ଅଭିଜିତ ମଜୁମଦାର ସମସ୍ତଙ୍କୁ ଛାଡ଼ି ଆରପୁରକୁ ଚାଲି ଯାଇଛନ୍ତି, ସେତେବେଳେ ଲୋକେ କହୁଛନ୍ତି ଅଭିଜିତ ମଜୁମଦାରଙ୍କ ଆତ୍ମା ଆସୁଥିବ, ସ୍ତ୍ରୀଙ୍କୁ ଦେଖା ଦେଉଥିବ, ଆଉ ରାତି ଅଧରେ ସ୍ତ୍ରୀଙ୍କୁ ଲାଗୁଥିବ ଯେ ତାଙ୍କ ସ୍ୱାମୀ ତାଙ୍କ ପାଖରେ ଅଛନ୍ତି। ଆଉ ଅଧରାତିରେ ନିଦ ଭାଙ୍ଗିଗଲେ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ମନେ ପକାଇ ଭୋ ଭୋ ହୋଇ କାନ୍ଦୁଥିବେ। ଆଉ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଅଭିଜିତ ମଜୁମଦାର ଯେହେତୁ ତାଙ୍କ ସ୍ତ୍ରୀଙ୍କୁ ଏତେ ଭଲ ପାଆନ୍ତି, ତେଣୁ ଅଭିଜିତଙ୍କ ଆତ୍ମା ଆସୁଥିବ ସ୍ତ୍ରୀଙ୍କୁ ଦେଖିବା ପାଇଁ। ତେବେ ଏଭଳି ଚର୍ଚ୍ଚା ଲୋକେ କରୁଥିବା ବେଳେ ଏଥିରେ ତ କୌଣସି ସତ୍ୟତା ନାହିଁ, କିନ୍ତୁ ଅଭିଜିତ ମଜୁମଦାର ତାଙ୍କ ସ୍ତ୍ରୀଙ୍କୁ ବହୁତ ଅଧିକ ଭଲ ପାଆନ୍ତି, ଏହା ସାରା ଓଡ଼ିଶାବାସୀ ଜାଣିଛନ୍ତି।